ଭୁବନେଶ୍ୱର ଭିଜୁଆଲ ଆର୍ଟିଷ୍ଟ ମନଭିର ସିଂ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ବ୍ୟବହାର କରି 15 ଫୁଟର ଅଲିଭ୍ ରିଡଲେ ସମୁଦ୍ର କଇଁଛ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର କାରଣରୁ କଇଁଛ ଏବଂ ସମୁଦ୍ର ପ୍ରାଣୀମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଚିତ୍ରଣ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସେ ଦେଖାଇଛନ୍ତି କିପରି କଇଁଛଙ୍କ ପେଟ ପ୍ଲାଷ୍ଟିକରେ ଆବଦ୍ଧ ହୋଇ ରହିଛି। ସମୁଦ୍ର ପ୍ରାଣୀଗୁଡ଼ିକ ଇକୋସିଷ୍ଟମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ହେତୁ ସେମାନଙ୍କର ବଞ୍ଚିବା କଷ୍ଟସାଧ୍ୟ ହୋଇପଡୁଛି। ଓଡ଼ିଶାରେ କ୍ରମଶଃ ଅଲିଭ୍ ରିଡଲେ କଇଁଛଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗୁଛି। ଏହାଦ୍ୱାରା ସେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବାକୁ ପ୍ରୟାସ କରିଛନ୍ତି।